ଜୟ ଜଗନ୍ନାଥ ସୁମିତ ଭାଇ।
ଜୟ ଜଗନ୍ନାଥ।
ସୁମିତ ଭାଇ, ଆଜି ଆମେ ମୂଲାଙ୍କ 1 ବିଷୟରେ କଥା ହେବା। ମୂଲାଙ୍କ 1, ଯେଉଁମାନଙ୍କର 1 ତାରିଖ, 10 ତାରିଖ, 19 ତାରିଖ ଆଉ 28 ତାରିଖ ଡେଟ୍ ଅଫ୍ ବାର୍ଥ।
ଜନ୍ମ।
ଆମେ ନ୍ୟୁମରୋଲୋଜିରେ ଆଜି ସେମାନଙ୍କ ବିଷୟରେ ଡିସ୍କସନ୍ କରିବା। ତ ଆମେ ଜାଣିବା ଆଜି ନ୍ୟୁମରୋଲୋଜିରେ ସେମାନଙ୍କର ପର୍ସନାଲିଟି କେମିତି। ମୂଲାଙ୍କ 1ର ବ୍ୟକ୍ତି ଜନ୍ମ ହୋଇଥିବା ବ୍ୟକ୍ତିମାନେ, ଯେଉଁମାନେ 1 ତାରିଖରେ ଜନ୍ମ ହୋଇଛନ୍ତି କିମ୍ବା 10 ତାରିଖରେ, 19 ତାରିଖ, 28 ତାରିଖ ଜନ୍ମ ହୋଇଥିବା ବ୍ୟକ୍ତିର ତାର ଚରିତ୍ର କେମିତି, ତାର ଫାଇନାନ୍ସ ମାନେ ଲାଇଫରେ ସେ କେତେ କ'ଣ ଫାଇନାନ୍ସ କେମିତି କମେଇବ ତା ବିଷୟରେ ଜାଣିବା। ତାର ନେଗେଟିଭ୍ କ୍ୟାରେକ୍ଟର କ'ଣ ତା ବିଷୟରେ ଆମେ ଜାଣିବା। ତାର ଲଭ୍ ଲାଇଫ୍ କେମିତି, ମ୍ୟାରେଜ୍ ଲାଇଫ୍, ଲଭ୍ ଲାଇଫ୍ ଏଇଟା କେମିତି ଚାଲିବ ତା ବିଷୟରେ ଆମେ ଡିସ୍କସନ୍ କରିବା। ଆଉ ତାଙ୍କ ହେଲ୍ଥ ଇସ୍ୟୁ ବିଷୟରେ ଡିସ୍କସନ୍ କରିବା। ଆଉ ଶେଷକୁ ଯଦି କିଛି ସଜେସନ୍ ଥିବ, ଆପଣ ସଜେସନ୍ ବି ଦେବେ ଯେ କେମିତି ସେମାନେ ନିଜକୁ ଠିକ୍ କରିପାରିବେ। ଆଜି ଆମେ ଟୋଟାଲି ଯେତିକି ସମୟ ଆମେ କଥା ହେବା, ଟୋଟାଲି ମୂଲାଙ୍କ 1 ବିଷୟରେ କଥା ହେବା। ତ ଡେରି ନକରି ଆରମ୍ଭ କରନ୍ତୁ ଆଜି ମୂଲାଙ୍କ 1 ବିଷୟରେ।
ଆଚ୍ଛା, ମୂଲାଙ୍କ 1 ବିଷୟରେ 1 ନମ୍ବର, ଯେଉଁମାନେ ବର୍ଷର ଯେକୌଣସି ମାସରେ 1 ତାରିଖ, 10 ତାରିଖ, 19 ତାରିଖ ଆଉ 28 ତାରିଖ, ଠିକ୍ ଅଛି, ଏଇ ତାରିଖରେ ଯେଉଁ ବ୍ୟକ୍ତି କି ସେମାନେ ଜନ୍ମ ହେଇଥିବେ, ସେମାନଙ୍କ ହେଉଛି ମୂଳାଙ୍କ 1, ଠିକ୍ ଅଛି। ମୂଳାଙ୍କ 1 ଯେଉଁଟାକି ଭଗବାନ ସୂର୍ଯ୍ୟଙ୍କୁ ବିଲଙ୍ଗ କରେ, ଠିକ୍ ଅଛି। ତ ଏବେ ଆମର ଦର୍ଶକ ପଚାରିବେ, ତ 1 ତାରିଖ ତ ଆମେ ଜନ୍ମ ହେଉଛୁ, ଠିକ୍ ଅଛି, ଆପଣ 1 ତାରିଖ ହେଲେ, ତ 10 ତାରିଖ, 19 ତାରିଖ, 28 ତାରିଖ ସେମାନେ କେମିତି ହେଲେ? ଠିକ୍ ଅଛି।
ଏଇଟା ଗୋଟେ କ୍ୱେଶ୍ଚିନ୍ ଅଛି।
ଏଇଟା କ୍ୱେଶ୍ଚିନ୍ ଆସିବ। ତ ନ୍ୟୁମରୋଲୋଜିରେ ସେଇଟା କ'ଣ କରିବେ ଆପଣ? 1 + 0
ମିଶେଇଦେଲେ 1।
1।
ମାନେ ଆମ ନ୍ୟୁମରୋଲୋଜିରେ ଆମେ 1ରୁ 9 ଯାଏଁ ସଂଖ୍ୟାକୁ ଧରୁ।
ଧରୁ, ହଁ।
9ରୁ ଯଦି କିଛି ଅଧିକ ହେଲା, ଯେମିତି 10 ହେଇଗଲା, 10 1 ସାଙ୍ଗେ 0 ମିଶିକି ପୁଣି 1କୁ ଆସୁଛି।
10।
11 ହେଇଗଲା, 1ରେ 1 ମିଶିଲେ 2 ଆସୁଛି।
2 ଆସୁଛି।
12 ହେଇଗଲା, 1ରେ 2 ମିଶିଲେ 3 ଆସିବ, ମାନେ ସେ ପୁଣି 1 ନମ୍ବରକୁ ଆସିକି 2 3 ମିଶିବ।
ସେମିତି 1 + 9 10।
10।
Plus 1 + 0 equal 1, ଠିକ୍ ଅଛି।
10।
2 2 8 is equal to
ପ୍ଲସ୍ 8 1। ମାନେ ମାସକର 31 ତାରିଖ ଭିତରେ ଯେତିକି ଜଣ ଜନ୍ମ ହେଲେ ତାଙ୍କ ଦୁଇଟା ସମ୍। ଯେଉଁମାନେ 1ରୁ 9 ଭିତରେ ଜନ୍ମ ହେଲେ ତ ବହୁତ ବଢ଼ିଆ କଥା। ଯେଉଁମାନେ ଜନ୍ମ ନ ହେଇଛନ୍ତି 1ରୁ 9 ପରେ 10, 11, 12, 14, 15 ଏମିତି କି ଜନ୍ମ ହେଇଛନ୍ତି, ତାଙ୍କୁ ମିଶେଇ ଦେବେ, ଯାହା ଆସିଲା ସେଇଟା ତାଙ୍କ ମୂଲାଙ୍କରେ କାଉଣ୍ଟ।
ଯାହା ଆସିଲା ସେଟା ମୂଲାଙ୍କରେ କାଉଣ୍ଟ ହେବ।
ଠିକ।
ଆଚ୍ଛା, ଏଭଳି ବ୍ୟକ୍ତି କୋଉ ମାନେ କେମିତି ହେଇଥାନ୍ତେ ମୁଁ ଆପଣଙ୍କୁ କହୁଛି। 1 ନମ୍ବର ଯିଏ, ଏମାନେ ପ୍ରଥମ କଥା ତ ଗୋଟେ ଅଥରିଟି ପର୍ସନ ହେଇଥାନ୍ତେ, ଠିକ୍ ଅଛି। ମାନେ ଏମାନେ ବିଜନେସରେ, ତାପରେ କ'ଣ କହିବେ ଆପଣଙ୍କୁ, ସୋସିଆଲ ଯେତେ ସବୁ ଇଏ ଅଛି, Social activity ହଉ କି ଆପଣଙ୍କର ମାନେ ବଡ଼ ବଡ଼ ଦେଖ IAS, IPS ଯେତେ ସବୁ ବଡ଼ ବଡ଼ ଅଫିସର ଅଛନ୍ତି, ସେମାନେ ଲିଡରସିପ୍ କ୍ୱାଲିଟି ଲିଡରସିପ୍ କ୍ୱାଲିଟି ଥାଏ।
Activities. ସେଠି ମାନେ ଲିଡରସିପ୍ କ୍ୱାଲିଟି ତାଙ୍କ ଭିତରେ ବାଇବଲ ଅଛି।
ଆଉ ଗୋଟେ ଜିନିଷ ହେଲା କ'ଣ ହେଲା, ନେଟୱାର୍କ ମାର୍କେଟିଂ ଇଏରେ ଏମାନେ ଭଲ ପରଫର୍ମ କରନ୍ତି।
ଆଚ୍ଛା, ଯେହେତୁ ଲିଡର ଅଛନ୍ତି, ନେଟୱାର୍କ ମାର୍କେଟିଂ ଭଲ।
ଆଉ ଲୋକମାନେ ୟାଙ୍କ କଥାକୁ ଶୁଣନ୍ତି ବି, ଠିକ ଅଛି। ଲୋକମାନେ ୟାଙ୍କ କଥାକୁ ଶୁଣନ୍ତି ବି।
ଆଉ ମାନନ୍ତି ବି।
ମାନନ୍ତି ବି ୟାଙ୍କ କଥାକୁ, କାହିଁକି ନା ଏମାନଙ୍କୁ ଦେଖିବେ ପ୍ରାୟତଃ ସବୁ 1 ନମ୍ବର ଯେତେ ସବୁ ବ୍ୟକ୍ତି ବିଶେଷ ଅଛନ୍ତି, ଏମାନେ ଦେଖିବାକୁ ବହୁତ ଆଟ୍ରାକ୍ଟିଭ ହେଲା।
ହୁଁ ହୁଁ ଗର୍ଜିୟସ୍।
ହେଲା, କୋଉଠି ନା କୋଉଠି ମାନେ ସୂର୍ଯ୍ୟଙ୍କ ତେଜ ତ ରହୁଛି ନା, ତ ଅବଶ୍ୟ ଲୋକଙ୍କ I catching ଏମାନେ ହେଇଯାଆନ୍ତି।
ମାନେ ଏମାନଙ୍କର ରାଶାଧିପତି ହେଲେ ଭଗବାନ ସୂର୍ଯ୍ୟ।
ସୂର୍ଯ୍ୟ।
ସୂର୍ଯ୍ୟ ମହାପ୍ରଭୁଙ୍କର ସମସ୍ତ ଉର୍ଜା, ସମସ୍ତ ଶକ୍ତି, ସମସ୍ତ ଏନର୍ଜି
ଗ୍ରହଙ୍କର ରାଜା ହଉଛନ୍ତି ସୂର୍ଯ୍ୟ। ଠିକ ଅଛି। ତ କୋଉଠି ନା କୋଉଠି ୟାଙ୍କୁ ମାନେ ଲୋକମାନେ ଇଏ କରନ୍ତି, ପସନ୍ଦ ବି କରନ୍ତି, ବହୁତ ଇଏରେ ପସନ୍ଦ ବି କରନ୍ତି। ଏମାନେ ବହୁତ ଆଗକୁ ବି ଯାଆନ୍ତି କହିବାକୁ ଗଲେ।
ତାମାନେ ମୂଲାଙ୍କ ଯୋଉ ନ୍ୟୁମରୋଲୋଜି ଭିତରେ 1 ନମ୍ବରକୁ କୁହନ୍ତି ରାଜା।
ରାଜା।
ତ ରାଜା ଭଳିଆ ଆଟିଟ୍ୟୁଡ, ରାଜା ଭଳିଆ ଚାଲିଚଳନ, ରାଜା ଭଳିଆ ଆଦବ କାୟଦା ତାଙ୍କ ସମସ୍ତଙ୍କର ବାଇବନ ନେଚରରେ ଥାଏ।
ଥାଏ। ଆପଣ ଧରି ନିଅନ୍ତୁ ବିଲ୍ ଗେଟ୍ସ।
ହୁଁ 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 ନମ୍ବର ମାନେ ବିଜନେସମ୍ୟାନ ନମ୍ବର 1 ହେଇଗଲେ।
ସିଏ ବି 1 ନମ୍ବର ବିଲଙ୍ଗସ୍। ନମ୍ବର।
ଇଲନ ମସ୍କ 1 ନମ୍ବର।
ହୃତିକ ରୋଶନ।
ହୃତିକ ରୋଶନ, ହଁ, ଚାର୍ମିଂ ପର୍ସନାଲିଟି।
ଚାର୍ମିଂ।
ସବୁଥିରେ ଗ୍ରୋଥ।
Charming personality.
And Sunil Gavaskar, ସିଏ ବି 1 ନମ୍ବର ମୂଲାଙ୍କ।
କ୍ରିକେଟର। 1 ନମ୍ବର।
ସେ ବହୁତ ଭଲ। ତ ଓଭରାଲି ଏମାନେ ଆଟେନସନ ସିକର ହୁଅନ୍ତି। ମାନେ ଏମାନେ ଯୋଉଠିକି ଯାଆନ୍ତି ପାର୍ଟିରେ ପୁରା ମାହୋଲ ଆଣି ଦିଅନ୍ତି।
ମାହୋଲ ତ ଆଣିବେ, ମାନେ ଲୋକଙ୍କର ଆଟେନସନ
ତାଙ୍କ ପାଖରେ ସବୁବେଳେ ଆସେ, ଅଟୋମେଟିକ ପଳାଏ। ରାଜା ଯେମିତି ଆଇଲେ ଲୋକଙ୍କ ନଜର ପଳାଏ ଯେ ରାଜା ଆସିଲେ ବୋଲି, ସେଇଭଳିଆ ଆଟେନସନ।
ଆଉ ଗୋଟେ ବଡ ଜିନିଷ ହେଲା, ଏମାନଙ୍କ ଫ୍ରେଣ୍ଡ ସର୍କଲ ବହୁତ ବଡ ହେଲା, ବହୁତ ବଡ ଫ୍ରେଣ୍ଡ ସର୍କଲ। ଆଉ ଗୋଟେ କଥା ହେଲା କ'ଣ କହିଲେ, ଏମାନେ ସବୁବେଳେ ସାଙ୍ଗସାଥି ମାନଙ୍କ ପାଇଁ ଡେଡିକେସନ। ଆଉ ଗୋଟେ ଭଲ ଗୁଣ ୟାଙ୍କର ଅଛି, ୟାଙ୍କ ପାଖରେ ଥାଉ ନଥାଉ ଏମାନେ ସମସ୍ତ ଲୋକଙ୍କୁ ହେଲ୍ପ କରନ୍ତି। ହେଲା। ଆପଣ ତାଙ୍କ 10 ଟଙ୍କା ଥାଉ, ହେଲା, ଆପଣ ତାଙ୍କୁ ସାହାଯ୍ୟ ମାଗିଦେଲେ କି ଆମେ ଖାଇନୁ, ଆଉ ସିଏ ନିଜେ ଉପାସ ଥିବେ, କିନ୍ତୁ ସିଏ ବେଳେ ବେଳେ ଆପଣ ସେ 10 ଟଙ୍କା ଆପଣ ସେ ତାଙ୍କୁ ଦେଇଦେବେ।
ତାମାନେ ଏଇଟା ତାଙ୍କ ନେଚର। ଆଚ୍ଛା, ହ୍ୟୁମାନିଟେରିଆନ ନମ୍ବର ଆକୁ କୁହନ୍ତି। ଠିକ।
ବହୁତ ଭଲ। ମାନେ ଏମିତି ଦେଖିବାକୁ ଗଲେ ଓଭରଅଲ୍ ମାନେ ଲୋକଙ୍କୁ ସାହାଯ୍ୟ କରନ୍ତି, ହେଲା, ଲୋକଙ୍କର ଦୁଃଖ ବି ଶୁଣନ୍ତି, କାହା ଦୁଃଖ ଦେଖିପାରନ୍ତିନି। ଏମିତି ଦେଖିବାକୁ ଗଲେ ବହୁତ ଭଲ ଓଭରଅଲ୍। କିନ୍ତୁ ଆଉ ଗୋଟେ ଜିନିଷ ଅଛି, ଏମାନେ ଯଦି ୟାଙ୍କ ଇଗୋକୁ ସାଇଡ୍ କରିଦେବେ, ଏ ବହୁତ ଆଗକୁ ଯିବେ।
ମାନେ ଏମାନେ ଆଗ୍ରେସିଭ ନେଚର, ମାନେ ୟାଙ୍କର ରାଜା ଭଳିଆ, ଯେହେତୁ ରାଜା ତ ଭାଇ ବନ ରାଜା ଭଳିଆ ଗୁଣ, ଯୋଉ ଇଗୋଷ୍ଟିକ ରାଜା ହେଇଗଲା କି ଅହଙ୍କାରୀ।
ବହୁତ ଆଗ୍ରେସିଭ। ହଁ, ତ ଅହଙ୍କାରୀ, ତ ଆଙ୍କର ଟିକେ କୋଉଠି ନା କୋଉଠି ସେ ଅହଙ୍କାରଟା, ଇଗୋଟା ପଳେଇ ଆସେ, ଠିକ ଅଛି?
ରହେ।
ଯୋଉଥିପାଇଁ ୟାଙ୍କର ସାଙ୍ଗସାଥି ଅପେକ୍ଷା ଦୁଶ୍ମନ ଅଧିକା ବଢିଯାଆନ୍ତି।
ମାନେ ଅର୍ଡର ଫଲୋ କରିବାକୁ ମାନନ୍ତି, ଆମକୁ ଅର୍ଡର ଦେବେ।
ଇଭେନ ଆପଣ ଆମେ ତମେ ଛାଡ଼ନ୍ତୁ, ଅଲଗା କଥା, ବଟ୍ ମୁଁ କହୁଛି ଫ୍ୟାମିଲିରେ କହୁଛି, ବାପା ମାଙ୍କ କଥା ବି ଏମାନେ ଶୁଣନ୍ତିନି। ହେଲା, ୟାଙ୍କ ମନ ଯାହା ଚାହିଁବ ଇଏ ସେଇଟା ହିଁ କରିବେ। ସେ ତେଣିକି ତାଙ୍କ ଆଗରେ ଯିଏ ଥାଉ ନା କାହିଁକି, ମାନେ କାହା କଥା ଶୁଣିବେନି।
ଅର୍ଡର ଦବା ଲୋକ, ଅର୍ଡର ନବା ଲୋକ ନୁହଁ।
ଅର୍ଡର ନବା ଲୋକ ନୁହଁ, ସେ ଅର୍ଡର ତ ନେବେନି। ଆକ୍ଚୁଆଲି ସେଇ ଜିନିଷଟା ହେଉଛି ୟାଙ୍କ ପାଇଁ ବଡ଼ ପ୍ରୋବ୍ଲେମ୍, ଠିକ ଅଛି? କାହିଁକି ନା ଦେଖନ୍ତୁ, ମୁଁ ଏବେ ଆପଣଙ୍କ ସହିତ କଥା ହେଉଛି, ଠିକ ଅଛି? ମୁଁ ଆପଣଙ୍କୁ ସମ୍ମାନ ଦେଲି, ଆପଣ ମୋତେ ସମ୍ମାନ ଦେଲେ, ଠିକ ଅଛି? ଏମାନଙ୍କର କ'ଣ କହିଲେ, ଟିକେ ଟିକେ କଥାରେ ଇଗୋ ରହିଛି।
ହୁଁ ହୁଁ ହୁଁ
ଆମେ କଥା ହଉଛେ, ସପୋଜ ଏମିତି କିଛି ଗୋଟେ କହିଦେଲି, ସିଏ ସାଙ୍ଗେ ସାଙ୍ଗେ ସେ କଥାକୁ ମାନେ ଇଏ କରିବେନି କି ନାଇଁ ସାମ୍ନା ବାଲାଟା ମୋ ମାନେ ମୋ ପାଇଁ କେତେ ଇମ୍ପୋର୍ଟାଣ୍ଟ ଅଛି କ'ଣ, ସେ ଜିନିଷଟା ଚିନ୍ତା କରିବେନି। ସେ ସାଙ୍ଗେ ସାଙ୍ଗେ ମୁହଁରେ କହିଦେବେ, ହେଲା। ଯେମିତି ଲୋକ ହେଇତ ଅବଶ୍ୟ ଜଣଙ୍କର ମନ ଭାଙ୍ଗି ଯାଉଥିଲେ ସେ କ'ଣ କରିବ? ଆଇଦର ସାଇଡ୍ ହେଇଯିବ, ହେଲା, ଆଇଦର ଦୁଶ୍ମନ ହେଇଥିଲେ ଦୁଶ୍ମନୀ।
ହୁଁ ହୁଁ ଦୁଶ୍ମନୀ ନିଭେଇବ। ତ ମାନେ ଏଥିପାଇଁ ୟାଙ୍କର ଦୁଶ୍ମନୀ ବହୁତ ଅଧିକ, ଦୁଶ୍ମନ ଅଧିକ ଥାଆନ୍ତି।
ଅଧିକ ଥାଆନ୍ତି।
ଆଉ ଯେତିକି କ୍ଲୋଜ ସର୍କଲ ଫ୍ରେଣ୍ଡ ଥାନ୍ତି, ତାଙ୍କ ଜୀବନ ଦେଇଦିଅନ୍ତି ତାଙ୍କ ପାଇଁ।
ହଁ, ଜୀବନ ଦେଇଦିଅନ୍ତି ତାଙ୍କ ପାଇଁ। ରାତି ଅଧରେ ବି ଡାକନ୍ତୁ, ଏମାନେ ପଳେଇଯିବେ। ଆଉ ଗୋଟେ ଜିନିଷ ହେଲା, ଯଦି ଆପଣ ଆଙ୍କର ଆଉ ଗୋଟେ ଭଲ ଗୁଣ ଅଛି, ଆପଣ ଜଣ ପାଖକୁ ଯାଉଛନ୍ତି, ଠିକ ଅଛି, ତ ଆପଣ ଜାଣିନାହାନ୍ତି ଆକ୍ଚୁଆଲି ସେ ଲୋକ କେମିତି କ'ଣ, ମାନେ କୋଉ ନେଚର ବାଇ ନେଚର କେମିତି କ'ଣ। କିନ୍ତୁ ଏକ ନମ୍ବର ଲୋକ ଏମିତି ଗୋଟେ ଭଲ ଗୁଣ ଅଛି, ଏମାନେ ଗୋଟେ ଲୋକକୁ ଜଜ୍ କରିଦେବେ, ଠିଆ ହେଇକି ଜଜ୍ କରିଦେବେ ଆକ୍ଚୁଆଲି ସିଏ କୋଉ ଟାଇପ୍ର ସେ ଲୋକ।
ଆଚ୍ଛା, ଜଜିଂ କାପାବିଲିଟି ୟାଙ୍କର ଅଛି।
ବହୁତ ଭଲ ଅଛି ଏମାନଙ୍କର।
ଆଚ୍ଛା, ନେଗେଟିଭରେ ୟାଙ୍କର ଆପଣ କହୁଥିଲେ ଅଧା ରହିଗଲେ, ନେଗେଟିଭରେ ମାନେ କ'ଣ? ମାନେ ବେଶୀ ଇଗୋଷ୍ଟିକ ନା ଆଉ କିଛି extra?
ନେଗେଟିଭରେ ଶୁଣନ୍ତୁ, ନେଗେଟିଭରେ ୟାଙ୍କର ଇଗୋଟା ହେଉଛି ବହୁତ ଇଏ ଜିନିଷ, ମାନେ ଏମିତି ଇଗୋ ସାଇଡ୍ କରିଦେବେ ତାହେଲେ ଲାଇଫରେ ବହୁତ ଆଗକୁ ଚାଲିଯିବେ।
ଇଗୋ ଥିଲେ ତ ସେଲଫିସ୍ ହେବେ, ବାଇ ଡିଫଲ୍ଟ ସେଲଫିଶନେସ୍ ହେବେ ତାଙ୍କର ରହିବ।
ଇଗୋ, ସେଲଫିସ୍ ଏମାନେ, ତାପରେ କଣ ରିଜିଡ ହେଇ ଚିଡ଼ଚିଡ଼ି ହେଇଯିବେ।
ଟିକେ ଟିକେ କଥା ରିଜିଡ ହେଇଯାନ୍ତି। ଚିଡ଼ଚିଡ଼ି ହେଇଯିବେ।
ଆଉ ରାଗ ତାଙ୍କର ମାନେ କଣ କହିବି, ମାନେ ଯୋଉ ଇଏରେ ଥାଏ।
କାହିଁକି କହୁଛି ନା, କାହିଁକିନା ଫ୍ରେଣ୍ଡ ସର୍କଲ ଗୋଟେ ଏକ ନମ୍ବରିଆ ଅଛି, ତ ମୁଁ ତାକୁ ଜଷ୍ଟ ରିଲେଟ୍ କରିକି ଆପଣଙ୍କୁ କହିଦଉଛି, ହଁ, ଏଇଗୁଡ଼ା ସବୁ ହେଇଥିବ ବୋଲି।
ଠିକ କଥା।
ଆଚ୍ଛା, ଏମାନେ ଡୋମିନେଟିଂ ବି ନେଚରରେ ଥାନ୍ତି।
ଡୋମିନେଟିଂ ନେଚର ଥାନ୍ତି। ରାଗଟା କିନ୍ତୁ ତାଙ୍କର ବହୁତ ଥାଏ, ଯାହା ଆପଣ କୁହନ୍ତୁ।
ନାକ ଆଗରେ ରାଗ।
ନେକ୍ସଟ ଲେଭେଲର ରାଗ ହେଲା। ରାଗ ଆସିଲେ ମାନେ ସେ କଣ କରିବେ, ମାନେ ସିଏ ଭଗବାନ ଜାଣିଛନ୍ତି ସେଇଟା।
ଆଚ୍ଛା, ସୂର୍ଯ୍ୟଙ୍କ ତେଜଟା ଥାଏ ନା, ସେ ତେଜଟା ତାଙ୍କ ଭିତରେ ହିଟ୍ଟା ପ୍ରଡ୍ୟୁସ କରୁଥାଏ।
ହିଟ୍ଟା ପ୍ରଡ୍ୟୁସ କରିଥାଏ।
ଆଚ୍ଛା, ହିଟ୍ରୁ ମନେ ପଡ଼ିଲା, ସୂର୍ଯ୍ୟଙ୍କ ତେଜ ହିଟ୍ ଯଦି ରହିଲା, ତାଙ୍କର ତ ହେଲ୍ଥ ଇସ୍ୟୁ ଗୁଡ଼ାଏ ଆସୁଥିବ।
ଆଚ୍ଛା, ହଁ, ଭଲ କୋଶ୍ଚିନ୍ଟା ପଚାରିଲେ। ହଁ, ହେଲ୍ଥ ଇସ୍ୟୁ ତାଙ୍କର ମୁଁ କହିଦେଉଛି, ଯେମିତି ତାଙ୍କର ବ୍ଲଡ ରିଲେଟେଡ୍ ଇସ୍ୟୁ ରହିବ। Blood related issue in the sense ୟାଙ୍କର କ'ଣ କହିଲେ ବ୍ଲଡ ପ୍ରେସର ରହିବ, ଠିକ ଅଛି, ହାର୍ଟ ଆଟାକ୍ ଜନିତ ସମସ୍ୟା ରହିବ, ତାଙ୍କର ଚେଷ୍ଟ ସମସ୍ୟା ରହିବ, ମାନେ ନିଶ୍ୱାସ ପ୍ରଶ୍ୱାସ ନେବାରେ problem ରହିବ, ଠିକ ଅଛି, ଷ୍ଟୋମାକ ଜନିତ ସମସ୍ୟା ରହିବ, ଠିକ ଅଛି, ଯଦି ହଁ, ପେଟ ଜନିତ।
Breathing problems ପେଟ ଜନିତ ସମସ୍ୟା।
ଯଦି ଝିଅ ହେଇଥାନ୍ତି ତ ପିରିୟଡ଼ ଜନିତ ସମସ୍ୟା ପ୍ରୋବ୍ଲେମ ହବ।
ପ୍ରୋବ୍ଲେମ।
ଆଉ ଯଦି ପୁଅ ହେଇଥାନ୍ତି ଏମାନଙ୍କର ବ୍ୟାକ୍ ପେନ୍, ଝିଅମାନଙ୍କର ବ୍ୟାକ୍ ପେନ୍ ହବ।
ବ୍ୟାକ୍ ପେନ୍।
ହେଲା, ଝିଅମାନଙ୍କର ବ୍ୟାକ୍ ପେନ୍ ପୁରା 100% ହବ ଦି ଜଣଙ୍କର, ନୋ ଡାଉଟ୍ ଏଥିରେ, ଠିକ ଅଛି।
Relate କରିଛି। ତ ଏଟାରୁ ସେମାନେ କେମିତି ନିଜକୁ ଠିକ କରିପାରିବେ, କ୍ୟୁର କ'ଣ?
ଆଚ୍ଛା, ଏଥିରୁ କ୍ୟୁର ହବା ପାଇଁ ତ ବହୁତ ଜିନିଷ ଅଛି, ତାକୁ କହିଲେ ଏବେ ଲମ୍ବା ପଛରେ କେବେ ଆଲୋଚନା କରିବା।
ପଛରେ କେତେ ଆଲୋଚନା କରିବା, କାରଣ ସେଇଟା ଗୋଟେ ସେଗମେଣ୍ଟ, ରେମେଡି ସେଗମେଣ୍ଟକୁ ପଳେଇବ।
ଅଲଗା ସେଗମେଣ୍ଟ। ରେମେଡି ସେଗମେଣ୍ଟ।
ତ ଏବେ ଚାଲନ୍ତୁ ଯିବା, ଏମାନଙ୍କର ଆମେ ହେଲ୍ଥ କଥା ଆଲୋଚନା କଲେ, ନେଚର କଥା ଆଲୋଚନା କଲେ, ପଜିଟିଭ ନେଗେଟିଭ ଆଲୋଚନା କଲେ, ଏବେ ଆଙ୍କ ରିଲେସନସିପ୍ କଥା ଟିକେ ଆଲୋଚନା କରିବା, ଯୋଉଟା ବର୍ତ୍ତମାନ ଦୁନିଆରେ ବେଶୀ ଇମ୍ପୋର୍ଟାଣ୍ଟ। ରିଲେସନସିପ୍ ନେଇ ବୋଧେ ସବୁ ଚକ୍କର ନା, ଲୋକ ନିଜକୁ ବଞ୍ଚେଇବେ ନ ବଞ୍ଚେଇବେ କିଛି ନାହିଁ, ନିଜ କଥା ଚିନ୍ତା କରି ନଚରେ ରିଲେସନସିପ୍ ଆଗ ଦେଖୁଛନ୍ତି, କୋଉଠି ଭଲ କୋଉଠି ଖରାପ।
ସେଇଟା ତ ଦେଖିବ।
ତ ଏମାନଙ୍କର କୋଉ କୋଉ ନମ୍ବର ସାଙ୍ଗେ ଭଲ ପଡ଼ିବ, କୋଉ କୋଉ ନମ୍ବର ସାଙ୍ଗେ ବିଲକୁଲ ପଡ଼ିବନି? ଆଚ୍ଛା, ୟାଙ୍କ ନମ୍ବର ୟାଙ୍କର ଲାଇଫ ରିଲେସନସିପ୍ ଇସ୍ୟୁ, ମାନେ ଯୋଉଟା କୁହନ୍ତି ଲଭ୍ ଲାଇଫ୍ କେତେ ଭଲ କି ମ୍ୟାରେଜ ଲାଇଫ୍ କେତେ ଭଲ, କମ୍ପାଟିବିଲିଟି, ଏ ବିଷୟରେ ଟିକେ କୁହନ୍ତୁ।
ଆଚ୍ଛା, ଭଲ କୋଶ୍ଚିନ୍ଟା ପଚାରିଲେ। ଯେହେତୁ ଏକ ନମ୍ବର ଆଉ କିଙ୍ଗ ଭଳିଆ ତାଙ୍କର ଇଏ ରହିବ, କିନ୍ତୁ ଆଙ୍କ ଲାଇଫରେ ଥରେ ନା ଥରେ ଲଭ୍ ଆସିବ। କିନ୍ତୁ ଆଉ ଗୋଟେ ବଡ଼ ଜିନିଷ ହେଲା, ଏମାନେ ବହୁତ କମ୍ ବୟସରୁ ଲଭ୍ରେ ପଡ଼ିଯାଆନ୍ତି।
ଆଚ୍ଛା, ଆର୍ଲି ଏଜ୍ରୁ ଲଭ୍ରେ ପଡ଼ିଯାଆନ୍ତି।
ହଁ, ଆର୍ଲି ଏଜ୍, ବହୁତ କମ୍ ଏଜ୍ରୁ ଲଭ୍ରେ ପଡ଼ିଯାଆନ୍ତି। ଆଉ ଆଙ୍କୁ ଧୋକା ବି ମିଳେ। କ'ଣ ପାଇଁ ମିଳେ ଧୋକା? ତାର ବି ବଡ଼ ରିଜନ୍ ଆପଣ ପଚାରିଥିଲେ ନେଗେଟିଭ୍ ଜିନିଷ, ସେଇଟା ହେଲା ଆଙ୍କ ଇଗୋ। ହେଲା, ୟାଙ୍କୁ ଗୋଟେ ଏମିତି ପାର୍ଟନର ଦରକାର ଯେ ୟାଙ୍କୁ ତାଙ୍କର ମାନେ ୟାଙ୍କ କଥା ସେ ସହୁଥିବ ସବୁ, ଠିକ ଅଛି?
ଶୁଣୁଥିବ।
ସବୁ ଶୁଣୁଥିବ, ସହୁଥିବ, ଯାହା ବି କୁହନ୍ତୁ ଆପଣ, ସେ ଶୁଣୁଥିବ, ସହୁଥିବ।
ଆଉ ଡୋମିନେଟିଂ ନେଚରରେ ଥିବ।
Dominating nature ଥିବ।
ଏମାନେ ବାଇ ନେଚର ଡୋମିନେଟିଂ ଥିବ ନା, ପୁଅ ହଉ କି ଝିଅ ହଉ।
ଝିଅ ହଉ, ହଁ।
ଆଚ୍ଛା, ଝିଅ ଯଦି ଶୁଣିଦେଲା ତ ଠିକ ଅଛି।
ଠିକ ଅଛି।
ଯଦି 1 ନମ୍ବର, 19 ନମ୍ବର, 28 ନମ୍ବର, 10 ନମ୍ବର କୌଣସି ଝିଅ ଆସିଗଲା, ସରିଗଲା।
ସରିଗଲା କଥା। ସେମାନେ ମାନେ ତୁ ଯା ଲାଇଫରେ, ଏଇ ଟାଇପର।
ତୁ ଯା ଲାଇଫରୁ, ହେଲା।
ମାନେ ବ୍ରେକଅପ୍ ଏମାନଙ୍କ ପାଇଁ ନେକ୍ସଟ କମନ ହେଇଯାଏ ଗୋଟେ।
କମନ ହେଇଯାଏ।
ଯଦି ଭଲ ନ ପଡ଼ିଲା ତାହେଲେ ଗଲା। ଆଚ୍ଛା, କୋଉ କୋଉ ନମ୍ବର ସେମାନଙ୍କର ଭଲ ପଡ଼େ, ଯୋଉମାନେ ସେମାନେ ରିଲେସନସିପ ଭଲ ବନେଇ ରଖିପାରନ୍ତି, ଦୋସ୍ତ, ୟାରି, ଲଭର୍ସ?
ଦେଖନ୍ତୁ, ସେଇଟା ତ କହିବି, ଆଉ କିଛି ଜିନିଷ ଅଛି ମୁଁ ଆପଣଙ୍କୁ କହିନି ୟା ଭିତରେ। ଏକରୁ ମୁଁ ଯେମିତି 1 ନମ୍ବର, 10 ନମ୍ବର, 19 ନମ୍ବର, 28 ନମ୍ବର କହିଥିଲି, ଆ ଦେହରେ ଲଭ୍ କଥା 19 ନମ୍ବର, 28 ନମ୍ବର ଲଭ୍ ଅଲଗା ଡିଫରେଣ୍ଟ ରହିଯିବ।
ଆଚ୍ଛା, ଏମିତି ବି ଅଛି ଆ ଭିତରେ?
ହଁ।
19 ନମ୍ବର ପ୍ରେମ ଅଲଗା, 28 ନମ୍ବର ପ୍ରେମ ଅଲଗା।
19 ନମ୍ବରର ପ୍ରେମ ଏଇଟା, 19 ନମ୍ବର ସମାଜ ବିରୁଦ୍ଧରେ, ପରିବାର ବିରୁଦ୍ଧରେ ଯାଇକି ସେମାନେ ଲଭ୍ ମ୍ୟାରେଜ କରିବେ, ତାଙ୍କ ଲଭ୍ଟା ସକ୍ସେସ୍ ହୁଏ। ଠିକ ଅଛି। କିନ୍ତୁ ସେଇ ଜାଗାରେ 28 ନମ୍ବର ସିଏ ଭଲ ପାଇବେ, ଠିକ ଅଛି, ମ୍ୟାରେଜ ପର୍ଯ୍ୟନ୍ତ ବି କଥା ଯିବ, ବଟ୍ ଠିକ ମ୍ୟାରେଜ ଟାଇମରେ ବ୍ୟାକଫୁଟ୍ ପଳେଇବେ।
ଆଚ୍ଛା, ଫ୍ୟାମିଲି ପ୍ରେସର।
ଫ୍ୟାମିଲି ପ୍ରେସର ହଉ, ଯାହା ବି ଆକ୍ଚୁଆଲି ତାଙ୍କ ମାଇଣ୍ଡଟା ଗୋଟେ, ତା ପାଇଁ ଗୋଟେ ଅଲଗା ମୁଁ କହିବି, ଭିଡ଼ିଓ ବନେଇଲେ କହିବି। ହେଲା, ଏମାନେ କିନ୍ତୁ ବ୍ୟାକଫୁଟକୁ ପଳେଇବେ। କିନ୍ତୁ ଏ ଜାଗାରେ 19 ନମ୍ବରର ଲଭ୍ ସକ୍ସେସ୍ ହବ।
ଦର୍ଶକ ବନ୍ଧୁ, କହିବାକୁ ଚାହୁଁଛି ଭାଇ ଯୋଉଟା କହିଲେ, ୟା ପଛରେ ଗୋଟେ ଛୋଟ ହିଣ୍ଟସ୍ ମୁଁ ଦଉଛି, କାରଣ ଆପଣ କନଫ୍ୟୁଜ୍ ହେବେ, କାହିଁକି ସବୁ ତ 1 1 10 କାହିଁ ହେଲାନି, 19 28 କାହିଁ ହେଲା? କାହିଁକି ନା ଆମ ଜୀବନଟା ସବୁବେଳେ ନମ୍ବର ସାଙ୍ଗେ ଚାଲେ, ନମ୍ବରକୁ ନେଇକି ଚାଲେ, ନମ୍ବରକୁ ନେଇକି ଆମ ଜୀବନଟା ଇନଫ୍ଲୁଏନ୍ସ ହୁଏ। ତ 19 ନମ୍ବରରେ 1 ଆଉ 9 ଅଛି, 28 ନମ୍ବରରେ 2 ଆଉ 8 ଅଛି। 2 ନମ୍ବର ଇନଫ୍ଲୁଏନ୍ସ ରହିବ, 8 ନମ୍ବର ରେ 1 ନମ୍ବର, 19 ନମ୍ବର 1ର ଇନଫ୍ଲୁଏନ୍ସ ରହିବ, 9ର ଇନଫ୍ଲୁଏନ୍ସ ରହିବ। 1 10ରେ କାହିଁକି ରହିବନି? କାରଣ 1ରେ 1 ଅଛି ଆଉ 1 10ରେ 10 ନମ୍ବର 1 ଆଉ 0 ଅଛି। ଏଠି ଅଲଗା ନମ୍ବର ଇନଫ୍ଲୁଏନ୍ସ ଆସୁନି, କେବଳ 19 28ରେ ଆସୁଛି। ଆମେ ପଛେ କେତେବେଳେ ବହୁତ ଭଲସେ ଭାଇଙ୍କଠୁ ବୁଝିବା ବିଷୟରେ କାହିଁକି ସେ କଥା କହିଲେ। କିନ୍ତୁ ଏବେ ଚାଲନ୍ତୁ ଆଗକୁ ଯିବା।
କହିଲେ ହଁ।
ମ୍ୟାରେଜ କମ୍ପାଟିବିଲିଟି କୁହନ୍ତୁ, କୋଉମାନଙ୍କ ସାଙ୍ଗରେ ଭଲସେ ବାହା
ମ୍ୟାରେଜ କମ୍ପାଟିବିଲିଟି ଏମାନେ ହେଉଛି ତାଙ୍କର ମାନେ ବେଷ୍ଟ ମ୍ୟାରେଜ କମ୍ପାଟିବଲ ହେଉଛି 2 ନମ୍ବର। 2 ନମ୍ବର ହେଉଛି ଚନ୍ଦ୍ରଙ୍କୁ ବିଲଙ୍ଗସ୍ କରେ, ଆଉ ଚନ୍ଦ୍ରମା ହେଉଛି ଗ୍ରହ ଭିତରେ ରାଣୀ।
କୁଇନ୍।
କୁଇନ୍, ଠିକ ଅଛି।
ମୁହଁରୁ ଛଡ଼େଇ ନେଇଗଲେ।
ତ ସେଇଠି ନା 1 ନମ୍ବର ଆଉ 2 ନମ୍ବର, ତ ଆଙ୍କର କମ୍ପାଟିବଲ ବହୁତ, ମାନେ ବଣ୍ଡିଙ୍ଗଟା ମସ୍ତ ବଣ୍ଡିଙ୍ଗ। ହେଲା, ଯୋଉମାନେ ବି ମ୍ୟାରେଜ
କରିଛନ୍ତି ଦେଖିବେ,
ଆଉ ଯୋଉମାନେ କରିବାକୁ ଯାଉଛନ୍ତି ସେମାନେ ବି ତାଙ୍କର ଦେଖି ଦିଅନ୍ତୁ ତାଙ୍କ ଇଏ କୋଉଟା ଅଛି। ହେଲା, ଆଉ ଏମାନେ ଭୁଲରେ ବି 8 ନମ୍ବର ସହିତ ରିଲେସନସିପ ରଖିବେନି କି 8 ନମ୍ବର ସହିତ ମ୍ୟାରେଜ କରିବା ଚିନ୍ତା କରିବେ, ନହେଲେ ଭଗବାନ ଆପଣଙ୍କୁ ବଞ୍ଚେଇବେ।
ଆଉ ଯୋଉମାନଙ୍କର ହେଇଯାଇଛି ଅଲରେଡି?
ସେ କଥା ତା ପାଇଁ ଆମେ ରେମେଡି ଦବା, କେମିତି କଣ କରିବେ ନ କରିବେ ସିଏ ହଁ, ବାଲାନ୍ସ
ବାଲାନ୍ସ କରିବା ପାଇଁ। କରିବା। 1 8 ପଡେନି। 8 ନମ୍ବର କଣ ପାଇଁ ଭାଇ ପଡେନି?
ଦେଖନ୍ତୁ, 1 8 ଏଥିପାଇଁ ପଡେନି, 1 ନମ୍ବର ଆମ ଗ୍ରହଙ୍କର ରାଜା ହେଲା କିଏ?
ଆଚ୍ଛା, ମୂଲାଙ୍କ ରିପ୍ରେଜେଣ୍ଟ କରେ 1 ନମ୍ବର ସୂର୍ଯ୍ୟଙ୍କୁ ରିପ୍ରେଜେଣ୍ଟ କରେ। ମୂଲାଙ୍କ 2।
8 ନମ୍ବରଟା ରିପ୍ରେଜେଣ୍ଟ କରେ କାହାକୁ? ଶନି।
ଶନିଙ୍କୁ, ଛାୟା ଗ୍ରହ।
ଛାୟା ଗ୍ରହ।
ଶନି
ତ 1 ନମ୍ବର ଶନି ନମ୍ବର ସେ କଣ ରିଲେସନସିପ ବାପ ପୁଅଙ୍କର ପୁରୁଣା ହିସାବରେ।
ବାପ ପୁଅଙ୍କର ପଡେନି କେବେ, ମାନେ ପୁରାଣ ହିସାବରେ। ତ ସେଇଭଳିଆ ସେଟା ନେଚରରେ ବି ୟାଙ୍କର ରିଫ୍ଲେକ୍ଟ କରେ।
ପଡେ, ହଁ, ସେ ପଡିବନି ସେଟା, ସେ ଯାହା ବି କରନ୍ତୁ ଆପଣ, ସେ ବାଡିଆ ବାଡିଆ ହେଇଯିବେ।
ଦର୍ଶକ, ଆପଣ କମେଣ୍ଟରେ କୁହନ୍ତୁ ଆପଣଙ୍କୁ ପଡୁଛି ନା ନାହିଁ। ଯଦି ନ ପଡୁଛି ବି କୁହନ୍ତୁ, ପଡ଼ିଲେ ବାପ ପୁଅଙ୍କର ବୋଧେ ପଡୁନଥିବ 1 8। ଯଦି ୱାଇଫ୍ ଆଣ୍ଡ ହଜବେଣ୍ଡ ଯଦି ନ ପଡୁଛି, ଯଦି 1 ନମ୍ବର ବାପା ହେଇଥିବ, 8 ନମ୍ବର ପୁଅ ହେଇଥିବ, ସେମାନଙ୍କୁ କେମିତି ଇସ୍ୟୁ ହଉଥିବ?
ସେମାନଙ୍କୁ ଇସ୍ୟୁ ହଉଥିବ, ଫ୍ୟାମିଲି ତାଙ୍କର ରହିବ। ତାପରେ ଆଉ ବନେଇବା ଆଗକୁ ଭଲ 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 ଅଛି।
ବହୁତ ବହୁତ ଜିନିଷ ଅଛି। ଆଚ୍ଛା, ଇଏ ଗଲା ଆପଣଙ୍କର ରିଲେସନସିପ ଇସ୍ୟୁ।
ଦର୍ଶକମାନେ ଜାଣିବେ। ଠିକ ଅଛି।
ତ ୟାକୁ କେମିତି ସେମାନେ ବାଲାନ୍ସ କରିବେ?
ଦେଖନ୍ତୁ, ମୁଁ ଯେମିତି କହିଲି ଆପଣ ପ୍ରଥମେ ଆପଣ ପଚାରିଥିଲେ ନେଗେଟିଭ ଜିନିଷ କ'ଣ, ତ ଏମାନେ ଯଦି ତାଙ୍କ ଇଗୋକୁ ସାଇଡ୍ କରିବେ, ଠିକ ଅଛି, ତାହେଲେ ତାଙ୍କ ସମ୍ପର୍କ ବାଲାନ୍ସ ରହିପାରିବ।
ଆଚ୍ଛା, ପାର୍ଟନରଠୁ ବେଶୀ ଏକ୍ସପେକ୍ଟେସନ ବି ରଖିବେନି।
ଏକ୍ସପେକ୍ଟେସନ।
କାରଣ ଏମାନେ ହାଇ ଏକ୍ସପେକ୍ଟେସନ ରଖନ୍ତି ନା, ଡିମାଣ୍ଡିଂ ନେଚର।
ଡିମାଣ୍ଡିଂ ନେଚର, ଏମାନଙ୍କର ବହୁତ ଡିମାଣ୍ଡ।
ଇଗୋକୁ ସାଇଡ୍ କରିବେ, ପାର୍ଟନରଠୁ ଏକ୍ସଟ୍ରା ଏକ୍ସପେକ୍ଟେସନ ରଖିବେନି ଆଣ୍ଡ ଗୋଟେ ରଜା ଭଳି ଆରାମସେ ମ୍ୟାନେଜ କଲେ ତାଙ୍କ ରିଲେସନସିପଟା ମ୍ୟାନେଜ ହେଇଯିବ।
ଇଗୋକୁ ବାସ୍। ମ୍ୟାନେଜ ହେଇକି ଯିବ। ଆଉ ଗୋଟେ ଜିନିଷ ଅଛି ଏମାନଙ୍କର, କହୁଛି ଆପଣଙ୍କୁ। ଝିଅ ଯଦି ହେଇଥିବେ, ଠିକ ଅଛି, ଏମାନଙ୍କୁ ଦେଖିବେ ଆପଣ, ସେମାନେ ପ୍ରାୟତଃ ମୁଁ ଦେଖିଛି, ହେଲା, 1 ନମ୍ବର ହେଲା ରିଙ୍ଗ ସେମାନେ ବହୁତ ପିନ୍ଧନ୍ତି, ହେଲା, ଝିଅମାନେ ବହୁତ। ଆପଣ ବାଁ ହାତରେ ଡାହାଣ ହାତରେ ଦେଖିବେ ରିଙ୍ଗ।
ଯାହାହେଲେ ଗୋଟେ ରିଙ୍ଗ ତାଙ୍କ ହାତରେ ଥିବ।
ଗୋଟେ ନାହିଁ, ଆପଣ ତ ଦେଖିବେ ତାଙ୍କ ହାତରେ ଦିଟା ତିନିଟା ରିଙ୍ଗ ଥିବ, ହେଲା, ସେ ଗୋଲ୍ଡ ଥାଉ, ସିଲଭର ଥାଉ, ଯେକୌଣସି ରିଙ୍ଗ ଥାଉ, କିନ୍ତୁ ଦେଖିବେ ଦିଟା ତିନିଟା ନା ରିଙ୍ଗ, ମାନେ ରିଙ୍ଗ ୟାଙ୍କର ଏତେ ପସନ୍ଦ, ରିଙ୍ଗ ପିନ୍ଧିବାକୁ ମାନେ ଏମାନେ ବହୁତ ଭଲ ପାଆନ୍ତି, ହେଲା। ଅର୍ଣ୍ଣାମେଣ୍ଟ ଯୋଉ ଅଛି, ୟାର ବି ସକିଂ ଏମାନେ ବି ରଖନ୍ତି।
ରାଜା ଆଉ ରାଜା ଭଳିଆ ଗୁଣ ରହିବ।
ରାଜା ଭଳିଆ ଗୁଣ ରହିବ ଏମାନଙ୍କର, ହେଲା। ଆଉ ଗୋଟେ ଜିନିଷ ହେଲା କଣ, ଏମାନେ ବହୁତ ରୋମାଣ୍ଟିକ ବି, କିନ୍ତୁ ଏମାନେ ପାର୍ଟନରକୁ ଇଏ କିନ୍ତୁ ଶୋ କରନ୍ତିନି।
Show off କରନ୍ତିନି।
କିନ୍ତୁ ଏମାନେ ବହୁତ ରୋମାଣ୍ଟିକ, ରାଜା ଭଳିଆ ମାନେ ବହୁତ ରୋମାଣ୍ଟିକ, କିନ୍ତୁ ଶୋ କରନ୍ତିନି, କାହା ଆଗରେ ଶୋ କରନ୍ତିନି। ଆଉ ଗୋଟେ ଜିନିଷ, ବଡ଼ ଜିନିଷ କଣ ଜାଣିଛନ୍ତି ଏମାନଙ୍କର? ଦେଖନ୍ତୁ, ଗୋଟେ କଥା କହୁଛି, ଏମାନେ ଧରି ନିଅନ୍ତୁ କିଛି ଗୋଟେ ଡିପ୍ରେସନ୍ ଅଛି, ଇଏରେ ଅଛି, ଏମାନେ କାହାକୁ କିଛି କହିବେନି, ସାଇଲେଣ୍ଟ ହେଇଯିବେ।
କିଛି କହିବେନି କାହାକୁ। କାହିଁକି ନା ଗୋଟେ ରାଜ୍ୟରେ ରାଜା ଯଦି ଦୁଃଖରେ ପଡ଼ିଲା, ସେଠି ତ ପ୍ରଜାମାନଙ୍କର ଅବସ୍ଥା କ'ଣ ହବ? ପ୍ରଜାମାନେ ବି ଭାଙ୍ଗି ପଡ଼ିବେ। ତ ଏମାନେ ଯଦି ବି ଦୁଃଖରେ ଥାଆନ୍ତି କି ଡିପ୍ରେସନରେ ଥାଆନ୍ତି, ଏମାନେ କାହାକୁ ଜଣେଇବାକୁ ଦିଅନ୍ତି
ସହଜରେ ଏକ୍ସପ୍ରେସ୍ କରନ୍ତିନି ତାଙ୍କ ମନର ଫିଲିଙ୍ଗସଟା। ତ ଏମାନଙ୍କ ପାଇଁ ସଜେସନ୍ କ'ଣ ଆପଣ ଦେବେ?
ଦେଖନ୍ତୁ, ସଜେସନ୍ ତ ବହୁତ କିଛି ସଜେସନ୍ ଅଛି, ଠିକ୍ ଅଛି। ତା ଭିତରୁ ମୁଁ ଗୋଟେ ଜିନିଷଟା ଯୋଉଟା କହିଲି ଆପଣଙ୍କୁ, ପ୍ରଥମ ହେଲା ଇଗୋକୁ ସାଇଡ୍ କରିବେ।
ସାଇଡ୍ କରିବେ।
ଦ୍ୱିତୀୟ ହେଲା ଏକ୍ସପେକ୍ଟେସନ।
ଏକ୍ସପେକ୍ଟେସନଟା ରଖିବେନି।
ଏକ୍ସପେକ୍ଟେସନଟା କାହିଁକି ନା ଏମାନେ ଦେଖିବାକୁ ଗଲେ ମାନେ ଜରୁରତ ଠାରୁ ଅଧିକା ଏକ୍ସପେକ୍ଟେସନ ରଖିଦିଅନ୍ତି।
ହଁ, ୟା ପଛରେ ରିଜନ୍ ଭାଇ ବଡ଼ ଜାଣିଛନ୍ତି, ଜାଣି ଭାବୁଛି ରିଜନ୍ ହେଉଛି କ'ଣ, ଏମାନେ ବେଶୀ ଆଟେନସନ୍ ସିକର ନା, ସାମ୍ନା ବାଲାଠୁ ବେଶୀ ଆଟେନସନ୍ ଡିମାଣ୍ଡ କରନ୍ତି, ମୋତେ ଆଟେନସନ୍ ଯାଉ। ସାମ୍ନା ଲୋକ ଆଟେନସନ୍ ନଦେଲେ ଏକ୍ସପେକ୍ଟେସନ୍ ହର୍ଟ ହବ। ଏକ୍ସପେକ୍ଟେସନ୍ ହର୍ଟ ହେଲେ ଇଗୋ ଟ୍ରିଗର ହବ, ଇଗୋ ଟ୍ରିଗର ରିଲେସନସିପ୍ ଇସ୍ୟୁ ଆସିଯିବ। ତାମାନେ ଇନଡାଇରେକ୍ଟଲି କହିବାକୁ ଗଲେ ମାନେ ଆଟେନସନ୍ ସିକର ବେଶୀ ନ ହୁଅନ୍ତୁ, ଆଭରେଜ ନିଜକୁ ବାଲାନ୍ସ କରନ୍ତୁ। ଆଣ୍ଡ ସେକେଣ୍ଡ ଥିଙ୍ଗ, ଏମାନେ ଟିକେ ଫ୍ଲେକ୍ସିବୁଲ୍ ହୁଅନ୍ତୁ ଲାଇଫରେ। ମାନେ ବହୁତ ଷ୍ଟ୍ରିକ୍ଟ ଥାନ୍ତି ନା, ରାଜା ଭଳିଆ।
ବହୁତ ଷ୍ଟ୍ରିକ୍ଟ, ବହୁତ ଷ୍ଟ୍ରିକ୍ଟ ଥାନ୍ତି, ହେଲା ମାନେ ମୁହଁରେ ତ କହିଦେବେ, ମୁଁ କହିଲି ଯେମିତି ମୁହଁରେ ଫୋପାଡ଼ିକି କହିଦେବେ।
ନରମ ଟିକେ ରୁହନ୍ତି।
ସେଥିପାଇଁ ପ୍ରାୟ ଲୋକଙ୍କୁ ନାପସନ୍ଦ ବି କରନ୍ତି, ହେଲା। ମାନେ ଇଏ ଯେମିତି ଲୋକମାନଙ୍କୁ ଜଜ୍ କରନ୍ତି, ଲୋକମାନେ ବି ଆମେ ସମସ୍ତେ ଦେଖନ୍ତୁ, ଆମେ ଯେକୌଣସି ଲୋକଙ୍କୁ ଦେଖିଲେ ବି ଆମେ ବି ତାଙ୍କୁ ଜଜ୍ କରୁଛେ ନା ଇଏ କୋଉ ଟାଇପ୍ର ହେଇଥିବ, କ'ଣ ହେଇଥିବ। ତ କୋଉ ଲୋକମାନଙ୍କୁ ବହୁତ ଜଲ୍ଦି ଜଜ୍ କରିଦିଅନ୍ତି, ନାଇଁ ପିଲାଟା ଭଲ ନୁହଁ, ଏ ସେ ଏ ଟାଇପ୍ର ଇଏ କରନ୍ତି। କିନ୍ତୁ ମିଶିଲା ପରେ ଆକ୍ଚୁଆଲି ଜାଣନ୍ତି ଆକ୍ଚୁଆଲି ପିଲାଟା କେମିତି କ'ଣ ଜଣେ ମିଶିଲା ପରେ।